ଓମ୍ ଦୁର୍ଗାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ପଳେଇ ଆସିଛି। ଚାଲନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଶାରଦୀୟ ନବରାତ୍ରି ଚାଲିଛି। ଏହି ନବରାତ୍ରି ବହୁତ ପବିତ୍ର ଅଟେ, କାରଣ ମା ଦୁର୍ଗା ତାଙ୍କର ସିଂହ ପିଠିରେ ନ ଆସି ବର୍ତ୍ତମାନ ହାତୀରେ ସବାରି କରି ଆସୁଛନ୍ତି। ଏ ହାତୀ ଉପରେ ସବାରି କରି ଆସିବାଟା ବହୁତ ଶୁଭ ହୋଇଥାଏ ସାଙ୍ଗମାନେ। ହାତୀରେ ସବାରି କରି ଆସିବା ମାଆଙ୍କର ମାନେ ଧରତୀ ଉପରକୁ ବହୁତ ଶୁଭ ହୋଇଥାଏ। ହରିଆଲି ଛାଇଥାଏ ଏବଂ ବର୍ଷା ହୋଇଥାଏ, ଭଲ ଫସଲ ବି ହୋଇଥାଏ। ତ ହାତୀ ଉପରେ ମା ସବାରି କରି ଆସିବା ମାନେ ବହୁତ ଶୁଭ ଅଟେ। ତ ଏହି ବର୍ଷ ନବରାତ୍ରି ବହୁତ ଶୁଭ ଅଟେ ସାଙ୍ଗମାନେ। ଏବଂ ନବରାତ୍ରିରେ ଯେଉଁ ବର୍ଷ ବି ହେଉ, ଯଦି ନବରାତ୍ରିରେ ଆପଣମାନେ କନ୍ୟା ପୂଜନ କରୁଛନ୍ତି, ତାହେଲେ ମା ବହୁତ ଖୁସି ହୋଇଥାନ୍ତି। ଚାହେ ଆପଣ 9 ଦିନ ବ୍ରତ ନ କରିପାରିଥାନ୍ତୁ, 9 ଦିନ ଉପାସ ବ୍ରତ ନ କରିଥିଲେ ମଧ୍ୟ ଯଦି ଆପଣ କନ୍ୟା ପୂଜନ କରନ୍ତି, ମା ବହୁତ ଖୁସି ହୋଇଥାଏ। କନ୍ୟା ପୂଜନ କରିବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। କନ୍ୟା ପୂଜନ କରିବା ଦ୍ୱାରା ଅକାଳ ମୃତ୍ୟୁ ଏବଂ ଦୁର୍ଘଟଣା ଏସବୁରୁ ରକ୍ଷା ପ୍ରାପ୍ତି ହୋଇଥାଏ। କନ୍ୟା ପୂଜନ ବହୁତ ମଙ୍ଗଳମୟ ସାଙ୍ଗମାନେ। କନ୍ୟା ପୂଜନ କରିବା ଦ୍ୱାରା ଘରୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। କନ୍ୟା ପୂଜନ କରିବା ଦ୍ୱାରା ଘରର ସମସ୍ତଙ୍କର ମଙ୍ଗଳ ହୋଇଥାଏ ଏବଂ ସମସ୍ତେ ସଫଳ ହୋଇଥାନ୍ତି। ତ କନ୍ୟା ପୂଜନ ଏହି ନବରାତ୍ରି ସମୟରେ ଗୋଟିଏ ବହୁତ ବଡ଼ ପୂଜା। କନ୍ୟା ପୂଜା ବହୁତ ପବିତ୍ର ଏବଂ ହୋମ ଯଜ୍ଞ କରିବା ଠାରୁ ମଧ୍ୟ ବହୁତ ବଡ଼ ପୂଜା ହେଉଛି କନ୍ୟା ପୂଜନ। ତ ଏହି ନବରାତ୍ରିରେ ଆପଣମାନେ ଯଦି ଚାହିଁବେ, ପାରିବେ, କନ୍ୟା ପୂଜନ କରିପାରିବେ। କନ୍ୟା ପୂଜନ ଏତିକି ମାନେ ଆପଣ ଭାବୁଛନ୍ତି କିଛି କଷ୍ଟ, ଏମିତି ନୁହେଁ ସାଙ୍ଗମାନେ। ନିଜର ସାମର୍ଥ୍ୟ ଅନୁସାରେ ଆମେ କନ୍ୟା ପୂଜନ କରିପାରିବା। ଆମ ଆଖ ପାଖ ସାହି ପଡ଼ୋଶା ଛୋଟ ଛୋଟ ବହୁତ କନ୍ୟା ରହିଥାନ୍ତି। ସେଇ କନ୍ୟାମାନଙ୍କୁ ଡାକି ଆମେ ଘରେ କିଛି ଏମିତି ମିଠା ପ୍ରସାଦ ତିଆରି କରି ସେମାନଙ୍କୁ ଖୁଆଇ ପାରିବା, ସେମାନଙ୍କର ଆଶୀର୍ବାଦ ନେଇପାରିବା। ଆମେ ନିଜର ମାନେ ସାମର୍ଥ୍ୟ ଅନୁସାରେ ଆମେ କନ୍ୟା ପୂଜନ କରିପାରିବା। ଚାଲନ୍ତୁ ଦେଖିବା ଆମେ ଏଇ ଭିଡ଼ିଓରେ କନ୍ୟାମାନଙ୍କୁ କନ୍ୟା ପୂଜନରେ କେଉଁ ଜିନିଷ ଖୁଆଇବା ଦ୍ୱାରା ମାତାଙ୍କର କୋପଦୃଷ୍ଟି ପଡ଼ିଥାଏ ଏବଂ କେମିତି ପୂଜା କରିବା ଦ୍ୱାରା ମାତାଙ୍କର ଆଶୀର୍ବାଦ ମିଳିଥାଏ। ତାପରେ ଦେଖିବା ଏଇ ନବରାତ୍ରି ସମୟରେ କନ୍ୟାମାନେ ଦେଇଥାନ୍ତି କିଛି ସଂକେତ। କନ୍ୟାମାନଙ୍କ, ଛୋଟ ଶିଶୁ କନ୍ୟାମାନଙ୍କ ଠାରୁ ଯଦି ଆପଣମାନେ ଏହି ସଂକେତ ପାଉଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ମା ଦୁର୍ଗା ଆପଣଙ୍କ ଉପରେ ବହୁତ କୃପା ରଖିଛି ଏବଂ ମା ଆପଣଙ୍କର ପୂଜା ପାଠରେ ସନ୍ତୁଷ୍ଟ ହୋଇଛି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ନବରାତ୍ରି ଉପାସ ବ୍ରତ କରିଥାଉ କି କିଏ ବି କରିନଥାଉ, କିନ୍ତୁ ନବରାତ୍ରି 9 ଦିନ ବହୁତ ପବିତ୍ର, ଗଙ୍ଗା ଜଳ ପରି ପବିତ୍ର ଏହି 9 ଦିନ। ସାଙ୍ଗମାନେ, ଏହି 9 ଦିନରେ ଆମେ ଅଷ୍ଟମୀ ବା ନବମୀ ତିଥିରେ ଆମେ କନ୍ୟା ପୂଜନ କରିଥାଉ। ମାନେ ସୁବିଧା ଅନୁସାରେ କେହି ଅଷ୍ଟମୀ ତିଥିରେ କରିଥାନ୍ତି ଏବଂ କେହି ନବମୀ ତିଥିରେ କରିଥାନ୍ତି। ସାଙ୍ଗମାନେ, କନ୍ୟା ପୂଜନ ଯଦି ଆପଣମାନେ ଅଷ୍ଟମୀ ତିଥିରେ କରୁଛନ୍ତି, ଅଷ୍ଟମୀ ତିଥି ହେଉ, ନବମୀ ତିଥି ହେଉ, ପ୍ରଥମେ ଆମେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସକାଳୁ ସ୍ନାନ ସବୁ ସାରି, ଘରର କାମ ସାରି ଭୋଗ ତିଆରି କରିବେ। ଆଉ ତା ଆଗ ଦିନ ଆପଣମାନେ ଯାଇକି 9ଟି କନ୍ୟାକୁ ମାନେ ନିମନ୍ତ୍ରଣ କରିଦେଇଥିବେ। ମାନେ ଆଗ ଦିନ କଲେ ସେମାନେ ସମୟରେ ଆସିପାରିବେ। ଆମେ ସେଇ ସମୟରେ ହିଁ କନ୍ୟାମାନଙ୍କୁ ଖୋଜି ଖୋଜି ଆଣିବା। ତ ଗୋଟିଏ କନ୍ୟା ଯେଉଁମାନେ ଆଗ ଆସିଥିବେ, ସେମାନେ ଜଗିଥିବେ, ତା ଫଳରେ ମାଆଙ୍କ ମାନେ ସେଇ କନ୍ୟାମାନଙ୍କର ରାଗ ବଢ଼ିଯାଇଥାଏ। ସେମିତି କରିବେନି। ଆପଣମାନେ ଗୋଟିଏ ସମୟ ନିର୍ଦ୍ଧାରିତ କରିଥିବେ। ଆପଣ ଯେଉଁ ସମୟରେ କରି ଭୋଗ ପ୍ରସ୍ତୁତି କରିପାରିବେ, ସେଇ ସମୟ ଅନୁସାରେ ଆପଣମାନେ ତା ଆଗ ଦିନ ଯାଇକି ନିମନ୍ତ୍ରଣ କରିବେ। ମାନେ ଘରକୁ ଯାଇକି ଯାହାର ଛୋଟ ଝିଅମାନେ ଅଛନ୍ତି, 2 ବର୍ଷରୁ ଉପରେ ଏବଂ 10 ବର୍ଷର ତଳୁ କନ୍ୟାମାନେ, ସେଇ କନ୍ୟାମାନଙ୍କୁ ପୂଜା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତ ସେମିତି କନ୍ୟାମାନଙ୍କୁ ଯାଇକି ଆପଣମାନେ ନିମନ୍ତ୍ରଣ କରିପାରିବେ। 9ଟି କନ୍ୟା ହେଉ କି 9ଟି ଉପରକୁ ହେଉ ମଧ୍ୟ କରିପାରିବେ। 9 କନ୍ୟା ପୂଜା କରିବେ। ତାପରେ ଆପଣମାନେ ତାଙ୍କ ଆଖପାଖରେ ଛୋଟ ଛୋଟ ପିଲାମାନଙ୍କୁ ବି ବସେଇକି ଖୁଆଇ ପାରିବେ। ଏମିତି ନୁହେଁ ଆମେ 9ଟି ହିଁ କନ୍ୟାକୁ ଡାକିବା, ତ ସେମାନଙ୍କ ସାଙ୍ଗରେ ଛୋଟ ଛୋଟ ଭାଇ ଭଉଣୀ ବି ଥାଆନ୍ତି, ସେମାନେ ପଳେଇ ଆସନ୍ତି। ତ ସେମାନଙ୍କୁ ଆପଣମାନେ ଘରେ ବସିକି ଖୁଆଇ ପାରିବେ, କିନ୍ତୁ 9ଟି କନ୍ୟାକୁ ପୂଜା କରିବେ। 9 କନ୍ୟାଙ୍କୁ ଆପଣମାନେ ସମୟ ଦେଇଥିବେ, ସେହି ସମୟରେ ଏକା ସାଙ୍ଗରେ ସମସ୍ତେ ଆସିଲେ ଭଲ ହେବ। ତ ସେଇ କନ୍ୟାମାନଙ୍କୁ ସମୟ ଦେଇଥିବେ। ତାପରେ ଘରେ ଆପଣମାନେ ପୁରୀ, ହଲୁଆ, ଚଣା ଏସବୁ କରିବେ। ସେଥିରେ ସାଙ୍ଗମାନେ କେବେ ମଧ୍ୟ ଭୁଲରେ ମଧ୍ୟ ପିଆଜ ରସୁଣ ପକାଇବେନି ଏବଂ ଭଲ ଶୁଦ୍ଧରେ କରିବେ, ଶ୍ରଦ୍ଧାର ସହିତ କରିବେ।
ଆପଣମାନେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ କରନ୍ତୁ। କିଛି ବି ନାହିଁ, ଯେତିକି ଆପଣ ପାରୁଛନ୍ତି ସେତିକି କଲେ ମା ବହୁତ ଖୁସି ହୋଇଥାଏ। କିନ୍ତୁ କନ୍ୟା ପୂଜନ ବହୁତ ଖୁସିରେ କରନ୍ତୁ। ତାପରେ ସେଇ ପିଲାମାନଙ୍କୁ ଆପଣମାନେ ଯେତେବେଳେ ଡାକିବେ, ସେମାନେ ଆସିଲା ଆଗରୁ ଆପଣମାନେ ଦ୍ୱାର ମୁହଁରେ ସେମାନଙ୍କର ପାଦ ଧୋଇବା ପାଇଁ, ପାଦ ପଖାଳନ କରିବା ପାଇଁ କିଛି ରଖିଥିବେ, ମାନେ ଗଙ୍ଗା ଜଳ, ପାଣି ସବୁ ମିଶାଇକି ରଖିଥିବେ। ଯଦି ପାରିବେ କ୍ଷୀରରେ ମଧ୍ୟ ତାଙ୍କର ପାଦକୁ ଧୋଇ ପାରିବେ। ସେମାନଙ୍କର ପାଦ ଧୋଇବେ। ତାପରେ ସଫା କରି ଘରେ କିଛି ଆସନ ବିଛେଇଥିବେ, ଯେଉଁଠିକି ସେଇ ନଅ କନ୍ୟା ଆସି ମା ବସିପାରିବେ। ତାପରେ ସେମାନଙ୍କୁ କ'ଣ କରିବେ? ପାଦ ଧୁଆଇକି ତାପରେ ସେମାନଙ୍କୁ ସେଇ ଯେଉଁ ଆସନରେ ବସାଇବେ। ଆସନରେ ବସାଇକି ତାପରେ ସେମାନଙ୍କୁ ସିନ୍ଦୁର, ଫୁଲ ଏସବୁ ତାଙ୍କର ସେମାନଙ୍କୁ ଚଢ଼େଇକି, ତାଙ୍କର ସିନ୍ଦୁର ଲଗେଇକି, ଚୁନରି ଯଦି ଆଣିଥିବେ ଚୁନରି ବି ତାଙ୍କର ମାନେ ଓଢ଼େଇ ପାରିବେ। ତାପରେ ସମସ୍ତଙ୍କୁ ପରସିବେ। ପରସିଲା ବେଳେ ଧ୍ୟାନ ଦେବେ, କେବେ ମଧ୍ୟ ତିନୋଟି ପୁରୀ ଦେବେନି। ତିନୋଟି ପୁରୀ ଅଶୁଭ ହୋଇଥାଏ। ତ କେବେ ମଧ୍ୟ ଦୁଇଟି ଦୁଇ ଦୁଇଟି ପୁରୀ ଦେବେ, କିନ୍ତୁ କେଉଁ ଥାଳିରେ ତିନୋଟି ପୁରୀ ପରସିବେନି ସାଙ୍ଗମାନେ, ଏହା ଅଶୁଭ ହୋଇଥାଏ। ତ ଦୁଇଟି ଦୁଇଟି ପୁରୀ ସମସ୍ତଙ୍କୁ ଦେବେ। ତାପରେ ସମସ୍ତଙ୍କୁ ମିଠା, ହଲୁଆ ଆପଣ ଯାହା କରିପାରିଥିବେ ନିଜ ସାମର୍ଥ୍ୟ ଅନୁସାରେ, ହଲୁଆ, ପୁରୀ, ଚଣା, ଏଇଟା ମାଆର ବହୁତ ପ୍ରିୟ ଭୋଗ। ତାପରେ ଆପଣ ଫଳ ଯାହା ଆଣିଥିବେ ଦେଇପାରିବେ। ତାପରେ ସେମାନେ ଖାଇସାରିଲା ପରେ ଯଦି ମାଆ ମାନେ ହସିକି ଖୁସିରେ ଖାଉଛନ୍ତି, ଏଇଟା ଆପଣଙ୍କର ବହୁତ ସୌଭାଗ୍ୟ। ଏବଂ ଯଦି ମା ଯେଉଁ ବି ଆପଣ ଉପହାର ଦେଉଛନ୍ତି, ଗିଫ୍ଟ ଦେଉଛନ୍ତି, ଯଦି ମା ହସିକି ସ୍ୱୀକାର କରୁଛନ୍ତି ପିଲାମାନେ, ସେଇଟା ବହୁତ ମାନେ ଭାଗ୍ୟ। ତ ସେଥିପାଇଁ ଆପଣମାନେ ସେଇ ମାନେ ସେମିତି କରିବେ। ତାପରେ ସେମାନେ ଖାଇସାରିଲା ପରେ ପିଲାମାନଙ୍କୁ କିଛି ଦକ୍ଷିଣା ଦେଇପାରିବେ ନିଜର ସାମର୍ଥ୍ୟ ଅନୁସାରେ ଏବଂ ସେମାନଙ୍କୁ କିଛି ଚକୋଲେଟ୍ ବି ଦେଇପାରିବେ। କିନ୍ତୁ କୁରକୁରେ ଏସବୁ ପ୍ୟାକେଟ୍ରେ ପିଆଜ ରସୁଣ ଥାଏ, ଏମିତି କିଛି ଜିନିଷ ଆଣିକି ଦେବେନି ସାଙ୍ଗମାନେ। ଆପଣ ଯଦି ସିଙ୍ଗାର ସାମାନ ଦେଇପାରିବେ, ପିଲାମାନଙ୍କୁ ଚୁଡ଼ି, ଟିକିଲି ସବୁ ଦେଇପାରିବେ, ସେମାନେ ଖେଳୁଥିବା ଖେଳଣା ଦେଇପାରିବେ, ନହେଲେ ପେନ୍, ବହି ଏସବୁ ଦେଇପାରିବେ। ମାନେ ଖାତା, ପେନ୍, ଚକୋଲେଟ୍ ଏସବୁ ମାନେ ଗିଫ୍ଟ ଅନୁସାରେ ନିଜର ସାମର୍ଥ୍ୟ ଅନୁସାରେ ଦେଇପାରିବେ। ଗଲାବେଳେ ସେମାନଙ୍କର ମାନେ ମାଆଙ୍କର, ନଅ କନ୍ୟାଙ୍କର ମାଆଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ ଏବଂ ମାଆଙ୍କୁ କହିବେ, ଯଦି କିଛି ଭୁଲ ଅଛି କ୍ଷମା କରିଦେବେ, ଆର ବର୍ଷ ପୁଣି ମୁଁ ମୋର ଏହି ମାନେ ପୂଜା କରିବି, ମା ଆମକୁ ମୋତେ ସାହସ ଶକ୍ତି ଦେବେ। ଏମିତି କହି ଆପଣମାନେ ମାଆଙ୍କୁ ବିଦାୟ କରିବେ। ତ ଏମିତି ଏଇଟା ବହୁତ ସରଳ ପୂଜା, କିଛି କଷ୍ଟ ନୁହେଁ, କରିପାରିବେ ଆପଣମାନେ। ଚାହେ ଘରେ ମାଆଙ୍କୁ ସ୍ଥାପନା କରିଥାନ୍ତୁ, ନ କରିଥାନ୍ତୁ, ଏଇ ନବରାତ୍ରିରେ ଯଦି କନ୍ୟା ପୂଜନ କରୁଛନ୍ତି, ସେଇଟା ସବୁଠୁ ବଡ଼। ମା ବହୁତ ଖୁସି ହୋଇଥାଏ। ମା ଦୁର୍ଗାଙ୍କୁ କନ୍ୟା ବହୁତ ପସନ୍ଦ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ଆମେ କନ୍ୟାମାନେ କେଉଁ ସଂକେତ ଦେଇଥାନ୍ତି ଏଇ ନବରାତ୍ରିରେ। ଯଦି ଆପଣମାନଙ୍କୁ ଶିଶୁ କନ୍ୟାମାନଙ୍କ ଦ୍ୱାରା ମିଳିଥାଏ ଏହିପରି ସଂକେତ, ତ ଆପଣମାନେ ଜାଣିବେ ମା ଦୁର୍ଗା ଆପଣଙ୍କୁ ବହୁତ ମାନେ ଆପଣଙ୍କ ପୂଜା ପାଠରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଉପରେ କୃପା ଦୃଷ୍ଟି ବନାଇ ରଖିଛନ୍ତି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଯେ ମାନେ ଶିଶୁ କନ୍ୟାମାନଙ୍କର ଏହି ସଂକେତ କିଛି ଥାଏ। ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ଦେଖିବେ କୌଣସି ଶିଶୁକନ୍ୟା ଲାଲ ଡ୍ରେସ୍ରେ ଏହି ନବରାତ୍ରି ସମୟରେ ଆପଣଙ୍କୁ ଦର୍ଶନ ହେଇଯାଉଛି। ଆପଣଙ୍କ ଆଖପାଖରେ ଦେଖିବେ, ସକାଳୁ ଆପଣ ଯେତେବେଳେ ବାହାରକୁ ବାହାରିବେ, ଲାଲ ଡ୍ରେସ୍ରେ କୌଣସି ଶିଶୁକନ୍ୟା ବୁଲୁଥିବାର କି ଦେଖିବାର, ତ ଆପଣ ଜାଣିବେ ସ୍ୱୟଂ ମା ଦୁର୍ଗା ଆପଣଙ୍କୁ ଦର୍ଶନ ଦେଇଛନ୍ତି। ତ ଏମିତି ଶିଶୁକନ୍ୟାମାନେ ଆପଣଙ୍କୁ ଯଦି ଦର୍ଶନ ଦିଅନ୍ତି, ବହୁତ ଏହା ଶୁଭ ହୋଇଥାଏ। ତାପରେ ଦେଖିବେ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଦେଖିକି ହସୁଛନ୍ତି। ଛୋଟ ଶିଶୁମାନେ ଯେତେବେଳେ ବି ଦେଖିବେ, ନବରାତ୍ରି ହେଉ, ଅନ୍ୟ ସମୟରେ ମଧ୍ୟ ହେଉ, ଛୋଟ ଶିଶୁମାନେ ସ୍ୱୟଂ ଭଗବାନ। ଯଦି ସିଏ ଦେଖିକି ଆପଣଙ୍କୁ ହସୁଛନ୍ତି, ତ ଆପଣ ଜାଣିପାରିବେ ଭଗବାନଙ୍କର କୃପା ଆପଣଙ୍କ ଠାରେ ବହୁତ ଅଛି ଆଉ ମାତା ରାଣୀଙ୍କର କୃପା ଅପାର ରହିଛି। ଯଦି ଶିଶୁ କନ୍ୟାମାନେ ଆପଣଙ୍କୁ ଏହି ନବରାତ୍ରିରେ ଦେଖିଲା ମାତ୍ରେ ହସୁଥିବେ, ତ ଆପଣ ଜାଣିବେ ଆପଣ ବହୁତ ମାନେ ଭଲ ବ୍ୟକ୍ତି, ଯାହାକି ଆପଣଙ୍କୁ ମାଆଙ୍କର ଅପାର କୃପା ରହିଛି। ତ ଏମିତି ଶିଶୁ କନ୍ୟାମାନେ କିଛି ସଂକେତ ଦେଇଥାନ୍ତି। ଏଥିରେ ଜଣାପଡ଼େ ମାତାରାଣୀ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହୋଇଛି, ଯାହାଫଳରେ ସେ ଦେଖି ନିଜେ ଆପଣଙ୍କୁ ହସୁଛି। ସାଙ୍ଗମାନେ, ଏଇଟା ଥିଲା ମୋର ଗୋଟିଏ ଛୋଟିଆ ମାନେ ଭିଡ଼ିଓ ମାଆଙ୍କର କନ୍ୟା ପୂଜନ ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ମା ଦୁର୍ଗା।